ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଗୋଟିଏ ନୂଆ ପ୍ରକାରର କଥା ଯେଉଁଟାକି ଆପଣମାନଙ୍କ ମନକୁ ମଧ୍ୟ ଆସିଥିବ, ଆପଣମାନେ ବିଭିନ୍ନ ସମୟରେ ଦେଖିଥିବେ, ସେଇ କଥା ଉପରେ କି ଟିକିଏ ଆଲୋଚନା ହେବା। ଆପଣମାନେ ଦେଖିଥିବେ, ବିଶେଷ କରିକି ବାହାଘର, ଏବେ ଯେଉଁ ବିଭିନ୍ନ ପ୍ରକାର ସବୁ ରଙ୍ଗରଙ୍ଗିଆ ବାହାଘର ହେଉଛି, ବାହାଘର ପୂର୍ବରୁ ବର କନ୍ୟାକୁ ନେଇକି ବଣ ଜଙ୍ଗଲ ପାହାଡ଼ରେ ଘୁରେଇକି ପ୍ରି ୱେଡିଂ ମଧ୍ୟ ସୁଟିଂ ଚାଲୁଛି। ପୂର୍ବରୁ ଏଗୁଡ଼ାକ ନଥିଲା। ସୁଟିଂ କରିବ କିଏ ନା ଆଜ୍ଞା କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ଯିବ ଆଜ୍ଞା ଡେଇଁ ପେଟେଇ ଶୋଇକି ବିଭିନ୍ନ ପ୍ରକାର କୌଶଳରେ କି ଯେମିତି ଫଟୋ ଗୁଡ଼ିକ ବରକନ୍ୟାର ଠିକ୍ ହେଇପାରିବ, ସେଥିପ୍ରତି ସେମାନେ ଧ୍ୟାନ ଦେଇ ବହୁ କଷ୍ଟ କରନ୍ତି। ଏବଂ ସେଇ ଫଟୋକୁ ବରକନ୍ୟା, ତାଙ୍କ ପରିବାର ଲୋକ, ତାଙ୍କ ସମ୍ପର୍କୀୟ ସାଇତିକି ରଖନ୍ତି ଦେଖିବା ପାଇଁ। ବିଭିନ୍ନ ସମୟରେ ସେମାନେ ଆଜ୍ଞା ଟିଭିରେ ଲଗେଇଦେବେ, ଦେଖିବେ। ସେଇଥିପାଇଁ ଏଇ ଫଟୋ ଗୁଡ଼ିକ ହେଇଥାଏ। କିନ୍ତୁ ଆପଣ ମାର୍କ କରିକି ଦେଖିବେ, ସେଇ ଭିଡ଼ିଓଗ୍ରାଫର ବା ଫଟୋଗ୍ରାଫରକୁ ଉଚିତ ସମ୍ମାନ ଦିଆଯାଏ ନାହିଁ। ସେମାନେ କେତେବେଳେ ଗଲେ, ତାଙ୍କ ପେଟରେ ଭୋକ ଅଛି କି ନାହିଁ, ସେମାନେ ଶୋଇଛନ୍ତି କି ନାହିଁ, ତାଙ୍କ ପରିଶ୍ରମ କଥା ବା ତାଙ୍କର ଯେଉଁ ମୂଲ୍ୟ, ସେଥିପ୍ରତି ଆଜ୍ଞା ବହୁତ ଷ୍ଟ୍ରିକ୍ଟ ଆଜିକାଲିକାର ଏଇ ଯେଉଁ ଯୁବପିଢ଼ି ବା ତାଙ୍କ ପରିବାର ଲୋକମାନେ। ସେଇମାନେ କିନ୍ତୁ ବେଶୀ କଷ୍ଟ କରନ୍ତି ଆଜ୍ଞା। ହଁ, କାହିଁକି ନା ଯେଉଁ ଫଟୋ ବା ଯେଉଁ ଭିଡ଼ିଓ ଆପଣ ଦୀର୍ଘ ଦିନ ପାଖରେ ରଖିକି ଦେଖିପାରିବେ ଏବଂ ମନେ ପକେଇ ପାରିବେ ସେତେବେଳର କଥା, ସେଇମାନେ ହିଁ ତାଙ୍କ କ୍ୟାମେରାରେ କଏଦ କରିକି ଆପଣମାନଙ୍କୁ ଦେଇଥାନ୍ତି। ଅଥଚ ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦିଅନ୍ତି। ଧରାଯାଉ ଯେତେବେଳେ ହୁଏ ପାର୍ଟି, ମାନେ ଖିଆ ଦିଆ ଯେତେବେଳେ ହୁଏ, ସେତେବେଳେ ଆଜ୍ଞା କେତେ ଟଙ୍କା ଖର୍ଚ୍ଚ ହୁଏ। ଖାଇ ତ ଦେଲେ ଲକ୍ଷ ଲକ୍ଷ, ତା ପରଦିନ ସକାଳୁ ଆଜ୍ଞା ହଁ ପାଇଖାନା ଚାଲିଗଲେ ସବୁ ସଫା। କିନ୍ତୁ ଏଇ ଯେଉଁ ଭିଡ଼ିଓଗ୍ରାଫର ବା ଫଟୋଗ୍ରାଫର, ସେମାନେ ଯେଉଁ କାମଟି କରିଥାନ୍ତି, ସିଏ ଆଜ୍ଞା ବହୁତ ଦିନ ନୁହେଁ, ଆପଣ ଚାହିଁଲେ ସାରା ଜୀବନ ମଧ୍ୟ ତାକୁ ସାଇତିକି ରଖିପାରିବେ ବା ରଖୁଛନ୍ତି। କିନ୍ତୁ ସେଇଠି ଦେଖିବେ ବେଶୀ ମାରପେଞ୍ଚ, ମାନେ ପଇସା ଦିଆ ନିଆରୁ। ତାଙ୍କୁ ଆଜ୍ଞା ପଇସା ଦେବେନି। ହଁ, ଏତେ ଟଙ୍କା? ହଁ, ନା, ଏତେ ଟଙ୍କା ନୁହେଁ ଆଜ୍ଞା। ସେଇଠି ବେଶୀ ମୂଲଚାଲ। କିନ୍ତୁ ଅନ୍ୟ ସ୍ଥାନରେ ତାଙ୍କର ମୂଲଚାଲ ନଥାଏ, ଯେଉଁଟାକି ଆସିବ ଚାଲିଯିବ, କିନ୍ତୁ ଯେଉଁଟା ରହିବ ତାପରେ ଆଜ୍ଞା ଅଧିକ ମୂଲଚାଲ କରନ୍ତି ଆଜିକାଲିକା ଲୋକମାନେ। ତେଣୁ ଆଜ୍ଞା ଏଥିପ୍ରତି ଟିକେ ଦୃଷ୍ଟି ଦେବେ। ଆପଣମାନେ ମନେ ରଖିବା ଉଚିତ ଯେ ସବୁ ଆସିବ, ସବୁ ଚାଲିଯିବ, କିନ୍ତୁ ରହିଯିବ କୋଉଟା ନା ଆପଣଙ୍କର ସେଇ ବିବାହ ମୁହୂର୍ତ୍ତର ବା ବିବାହ ବେଳର ବା ତା ପୂର୍ବର ସ୍ମୃତି ଗୁଡ଼ିକ, ଯେଉଁଟାକି ସାଇତିକି ଆପଣମାନେ ରଖିପାରିବେ। ତାକୁ ଉଠେଇବା ପାଇଁ ଯେଉଁମାନେ ଆସିଥାନ୍ତି ଆଜ୍ଞା, ସେଟା ବେଶୀ ଲୋକ ନୁହନ୍ତି। ତାଙ୍କର ପଇସାକୁ କାହିଁକି ଆପଣମାନେ ଏମିତି କମ୍ପ୍ରମାଇଜ କରନ୍ତି ବା ଏମିତି କାଟି କୁଟାକି ସେମାନେ ବହୁତ ଦୁଃଖରେ, ବହୁତ ଜାଗାରେ ଆମେ ମଧ୍ୟ ଦେଖିଛୁ, ବହୁତ ଦୁଃଖ ପ୍ରକାଶ କରନ୍ତି, ଆଉ କ'ଣ କରିବା, କଲ୍ ତ ନାହିଁ, ତେଣୁ ଏତିକି ଟଙ୍କାରେ ଆମେ କରିଦେଲୁ ଆଉ। କିନ୍ତୁ ସେଇମାନେ ବେଶୀ ପରିଶ୍ରମ କରନ୍ତି। ଆଉ ଗୋଟିଏ କଥା ଦେଖିଥିବେ, ଯେତେବେଳେ ପ୍ରସେସନ ଯାଏ, ଲାଇଟ୍ ମୁଣ୍ଡେଇଥାନ୍ତି ମହିଳାଠୁ ଛୋଟ ଛୋଟ ପିଲା, ଝିଅ ପର୍ଯ୍ୟନ୍ତ। ସେମାନଙ୍କ କଥା ମଧ୍ୟ କେହି ବୁଝନ୍ତି ନାହିଁ। ସେମାନେ ଆଜ୍ଞା କେତେ କଷ୍ଟ କରିକି ଚାଲିଥାନ୍ତି, ମୁଣ୍ଡରେ ମୁଣ୍ଡେଇ ହଉ, ହାତରେ ଧରିକି ଲାଇଟ୍ ଗୁଡ଼ିକୁ। କିନ୍ତୁ ଏଇ ଯେଉଁ ବାବୁ ଭାଇଆ ଯାହାଙ୍କର ବାହାଘର, ତାଙ୍କର ମହିଳାଠୁ ପିଲା ବୁଢ଼ା ସମସ୍ତେ ଆଜ୍ଞା ହଁ, ଏବେ ତ ମହିଳାମାନେ ବି ସବୁ ମଦ ପିଇଲେଣି, ନାଚଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ବାଟରେ ଖାଉଥିବେ। କିନ୍ତୁ ସେମାନେ ଆଜ୍ଞା ଚାହିଁ ରହିଥିବେ ଯେ କେତେବେଳେ ସେମାନେ ଯାଇକି ପହଞ୍ଚିବେ, ସେଠି ଗଲେ ମୁଠେ ଖାଇବେ। ଏମାନେ ତ ନାଚି ନାଚିକି ବେଦମ ହେଇକି ପୁରା ନିଶାସକ୍ତ ଅବସ୍ଥାରେ ଯାଇକି ପହଞ୍ଚନ୍ତି ବହୁତ ଲେଟ୍ ନାଇଟ୍ରେ। ସେତେବେଳକୁ ଏମାନେ ଚାଲି ଚାଲି ଭୋକରେ କି ଆଜ୍ଞା ଆଉଟୁ ପାଉଟୁ ହେଇଯାଇଥାନ୍ତି। କିନ୍ତୁ ସେମାନେ ବସି ରହିବେ, ଏମାନେ ଖାଇସାରିବା ପରେ ହୁଏତ ତାଙ୍କ ଭାଗ୍ୟରେ ଜୁଟେ କି ନ ଜୁଟେ ବିଭିନ୍ନ ଜାଗାରେ। କାହିଁକି ନା ସେମାନଙ୍କୁ ପୁଣି ପଳେଇ ଆସିବାକୁ ପଡ଼ିବ ନା, ତେଣୁ ସେମାନେ ସେଇ ଗାଡ଼ିରେ ପୁଣି ପଳେଇ ଆସନ୍ତି। ସକାଳେ ତ ବରକନ୍ୟା ଆଇବ, ଲାଇଟ୍ ଦରକାର ନାହିଁ, ତେଣୁ ରାତିରେ ସେଇମାନେ ହିଁ ପଳେଇ ଆସନ୍ତି। ତେଣୁ ସେମାନଙ୍କ ପ୍ରତି ମଧ୍ୟ ନଜର ଦେବେ, ସେମାନଙ୍କର ମଧ୍ୟ ଆତ୍ମା ଅଛି। ତେଣୁ ଏଇଠି ଆମର ଗୋଟିଏ କହିବା କଥା ହେଲା, ଏଇ ଯେଉଁ ଦୁଇଟି ପାର୍ଟ ଆଜି ଆମେ କହିଲୁ, ଏଇ ଦୁଇଟି ପାର୍ଟ ପ୍ରତି ଯେଉଁମାନଙ୍କର ବିବାହ କାର୍ଯ୍ୟ ହେଉଛି ବା ଅନ୍ୟାନ୍ୟ ଫଙ୍କସନ୍ ହେଉଛି, ଏଥିପ୍ରତି ଟିକେ ଦୃଷ୍ଟି ଦେବେ। କାହିଁକି ନା ଭୋକିଲା ପେଟର କେତେ ଯେ ଦରଦ ଯିଏ ଜାଣିଛି ଆଜ୍ଞା, ସେଇ ହିଁ କେବଳ ଅନୁଭବୀ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରିବେ।
ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥିବ ଏମିତି ଯୋଉଟାକି ଏଇ କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ହରେ କୃଷ୍ଣ ହରେ ରାମ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669।